ଭ୍ରମଣକାରୀ ଭାରତ ଓ ଘରୋଇ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ଆରମ୍ଭ ହୋଇଛି। ପ୍ରଥମ ଇନିଂସରେ ଭାରତ ଭଲ ପ୍ରଦର୍ଶନ କରିଛି। ରୋହିତ ଶର୍ମା, ଯଶସ୍ୱୀ ଜୟସ୍ୱାଲ ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ଭାରତ ଭଲ ସ୍ଥିତିରେ ଅଛି। ପ୍ରଥମ ଦିବସରେ 4ଟି ୱିକେଟ୍ ହରାଇ 288 ରନ୍ କରିଛି। ଷ୍ଟମ୍ପ ଅପସାରଣ ସୁଦ୍ଧା କୋହଲି 87 ଓ ରବୀନ୍ଦ୍ର ଜାଡେଜା 36 ରନ୍ କରି ଅପରାଜିତ ରହିଛନ୍ତି। 100ତମ ଟେଷ୍ଟ ମୁକାବିଲାରେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ଘରୋଇ ଦଳ। ବ୍ୟାଟିଂ ଆମନ୍ତ୍ରଣ ପାଇଥିବା ଭାରତ ପକ୍ଷରୁ ଓପନିଂ କରିଥିଲେ ଅଧିନାୟକ ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ। ପ୍ରଥମ ଟେଷ୍ଟରେ ଶତକ ହାସଲ କରିଥିବା ରୋହିତ ଶର୍ମା ଓ ଯୁବ ତାରକା ଖେଳାଳି ଯଶସ୍ୱୀ ଜୟସ୍ୱାଲ ଦ୍ୱିତୀୟ ଟେଷ୍ଟରେ ମଧ୍ୟ ଜବରଦସ୍ତ ବ୍ୟାଟିଂ କରିଛନ୍ତି। ଭଲ ଆରମ୍ଭ କରିଥିବା ଦୁଇ ଖେଳାଳି ଶତକୀୟ ଭାଗିଦାରୀ ଗଠନ କରିଥିଲେ। ରୋହିତ ଶର୍ମା ଟେଷ୍ଟରେ ଓପନର ଭାବେ 2000 ରନ୍ ପୂରଣ କରିବା ସହ 143 ବଲରେ 80 ରନ୍ କରି ଆଉଟ୍ ହୋଇଥିଲେ। ସେହିପରି ପ୍ରଥମ ଇନିଂସରେ ଦମଦାର ବ୍ୟାଟିଂ କରି 200 ସହ ମୁହାଁ ହୋଇଥିବା ଯଶସ୍ୱୀ ଦ୍ୱିତୀୟ ଟେଷ୍ଟରେ 74 ବଲରେ 57 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ 3 ନମ୍ବର ସ୍ଥାନରେ ବ୍ୟାଟିଂ କରିବାକୁ ଆସିଥିବା ଶୁଭମନ ଗିଲ୍ ବେଶୀ ସମୟ ତିଷ୍ଠି ପାରିନଥିଲେ। ବ୍ୟକ୍ତିଗତ 10 ରନ୍ କରି କେମାର ରୋଚଙ୍କ ବଲରେ ସଅଳ ଆଉଟ୍ ହୋଇଥିଲେ। ପରେ ପରେ ଅଜିଙ୍କ୍ୟ ରାହାଣେ 36 ବଲରୁ 8 ରନ୍ କରି ଆଉଟ୍ ହୋଇଥିଲେ। ଏବେ ବିରାଟ କୋହଲି ଓ ଜାଡେଜାଙ୍କ ବ୍ୟାଟିଂ ଜାରି ରହିଛି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ରହିଲି, ନମସ୍କାର।